କଂଗ୍ରେସ, ବିଜେଡି ସମେତ ଅନ୍ୟାନ୍ୟ ବାମପନ୍ଥୀ ଦଳ ପକ୍ଷରୁ ସୌମ୍ୟାଶ୍ରୀ ବିଶିଙ୍କ ସ୍ମୃତିରେ ମହମବତୀ ଶୋଭାଯାତ୍ରା। ପ୍ରଦେଶ ମହିଳା କଂଗ୍ରେସ, ସମାଜବାଦୀ ପାର୍ଟି ତଥା ବାମପନ୍ଥୀ ଦଳ ପକ୍ଷରୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶାଳ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କଂଗ୍ରେସ ପକ୍ଷରୁ ଏହାର ମହିଳା ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ସସ୍ମିତା ବେହେରା ଏବଂ ଗାୟତ୍ରୀ ବିଶ୍ୱାଳ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଏବଂ ଅନ୍ୟାନ୍ୟ ରାଜନୈତିକ ଦଳର ରାମକୃଷ୍ଣ ପଣ୍ଡାଙ୍କ ସମେତ ଶତାଧିକ ବରିଷ୍ଠ ନେତା ଏବଂ କର୍ମୀମାନେ ଯୋଗଦାନ କରିଥିଲେ। ସେହିପରି ବିଜେଡି ପକ୍ଷରୁ ସାଂସଦ ସୁଲତା ଦେଓ, ମେୟର ସୁଲୋଚନା ଦାସ, ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ ସୁଚିତ୍ରା ଜେନା ପ୍ରମୁଖଙ୍କ ଉପସ୍ଥିତିରେ ଏକ ମାନବ ଶୃଙ୍ଖଳ କରାଯାଇ ସେହି ନିରୀହ ଛାତ୍ରୀଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ସମ୍ପୃକ୍ତ ଘଟଣାର ସମସ୍ତ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ନିମନ୍ତେ ସରକାରଙ୍କୁ ଆହ୍ୱାନ ଦିଆଯାଇଥିଲା।
ମୁଁ ପୁଷ୍ପାଞ୍ଜଳି ଦାସ, ସମାଜବାଦୀ ପାର୍ଟି ମହିଳା ସେଲ୍ର ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଏ ଯେଉଁ ଘଟଣା ଘଟିଛି ସୌମ୍ୟାଶ୍ରୀ ବିଶିର, ଗୋଟେ ମାନେ ଶାନ୍ତ ସରଳ ନିରୀହ ସାହସୀ ଝିଅ, ଯିଏକି ନ୍ୟାୟ ପାଇବା ପାଇଁ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ଜୀବନ ଦେଇଦେଲା, କିନ୍ତୁ ଇଜ୍ଜତ ଦେଲା ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ଭାରତୀୟ ଜନତା ପାର୍ଟି ଦାୟୀ, ଯେଉଁମାନେ କି ନ୍ୟାୟର କୌଣସି ନ୍ୟାୟ ବିରୁଦ୍ଧରେ ନ୍ୟାୟ ଦେବା ପାଇଁ ଅଯୋଗ୍ୟ, ମହିଳାମାନଙ୍କ ପ୍ରତି ଅତ୍ୟାଚାର କରିବାରେ ଆଉ ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଅଯୋଗ୍ୟ। ମହିଳାଙ୍କ ପ୍ରତି ଅନ୍ୟାୟ ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି, ଯେଉଁଥିପାଇଁ ମୋହନ ସରକାର ରିଜାଇନ୍ ଦେବା ଉଚିତ। ଏ ସରକାର ଚାଲିବ ନାହିଁ। ଏଥିପାଇଁ ସୌମ୍ୟାଶ୍ରୀ ବିଶିକୁ ଆମେ ନ୍ୟାୟ ଦେବା ପାଇଁ ଆମେ ଆଜି କ୍ୟାଣ୍ଡେଲ ରାଲି କରୁଛୁ ସମାଜବାଦୀ ପାର୍ଟି ତରଫରୁ। ଏବଂ ଆଗକୁ ଯେଉଁମାନେ ସବୁ ଦୋଷୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ତାଙ୍କର ଯେଉଁ ମନ୍ତ୍ରୀମାନେ, ଯେଉଁ ନେତୃତ୍ୱ ମଣ୍ଡଳୀ ଯେଉଁମାନେ ସବୁ ଦାୟୀ ଅଛନ୍ତି, ସମସ୍ତଙ୍କୁ ଆଗକୁ ଆଣିବୁ, ସମସ୍ତଙ୍କୁ ଉପଯୁକ୍ତ ଶାସ୍ତି ଦିଆଯିବ।
ଆମର ଏ ସରକାରଙ୍କ ଠାରୁ ନ୍ୟାୟ ଆଶା କରିହେବ କି ନାହିଁ?
ଆଜି ବାଲେଶ୍ୱରର ଯେଉଁ ଏଫଏମ୍ କଲେଜର ଝିଅର ଯେଉଁ ଆଜି ଦୁଃଖଦ ମୃତ୍ୟୁ ହେଲା, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଆମେ ସରକାରଙ୍କୁ, ସେ ଯେହେତୁ ସେମାନେ ଦାୟୀ, ସେଥିପାଇଁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ଝିଅକୁ ଯାହା ସେମାନେ ଝିଅ ପ୍ରତି ଅନ୍ୟାୟ ହେଇଛି, ଯେଉଁମାନେ ଏହା କରିଛନ୍ତି ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।